Hello everyone, welcome to our channel Arja. So guys, ଆଉ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ। ଆଉ ଏ ବ୍ଲଗ୍ରେ ଆରମ୍ଭରୁ ଆମେମାନେ ଅଲରେଡ଼ି ପାଣିରେ ବାବୁ ବୁଡ଼ିକି ଥରିଲାଣି। ଆଉ ଗୋଟେ ଏଇଠି ପାଣିରେ ଅଲରେଡ଼ି ଅଛି।
କୁମ୍ଭୀର ତ ପାଣିରେ କୁମ୍ଭୀର ତ ପାଣିରେ।
ଇଏ ହେଲା କୁମ୍ଭୀର, ବାବୁ ହେଲା କୁମ୍ଭୀର। ଇସ୍,
ବ୍ରାହ୍ମଣ ନିଜର ଦେଖେଇଦେଲା ପରିଚୟ।
କାନ ବି ତାର ନା।
ବ୍ରାହ୍ମଣ ହବାର ପରିଚୟ ଦେଖେଇଦେଲା।
ଚେନ୍ ଖୋଲି ନେଇଗଲା ବାବୁ ତାର।
ମୋ ଚେନ୍ ତକ ଖୋଲି ନେଇଗଲା। ମୁଁ ସୁନା ପିନ୍ଧିକି ଆସିଥିଲି, ମତେ ପ୍ରଥମେ ଓହ୍ଲେଇ ଦେଲା, କହିଲା ଗୋଆରେ ଲୁଟି ନେବେ, ଓହ୍ଲେଇ ଦେ।
Hello guys, baby is here.
ବେବିର shark, shark, baby shark do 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 do.
Baby, let's go.
ହଁ, ସେପଟକୁ ଯା।
ସେପଟକୁ ଦେଖିକି।
ଗୋଡ଼ ଦେ, ଗୋଡ଼ ଦେ, ଗୋଡ଼ ଦେ।
ଏଇ ସାର୍କ ହାତ ଧର। ହଁ, ସେପଟ ସାର୍କ ମୁଣ୍ଡରେ ଧର। ବେବି, ଏଇଠି ଧର। ହଁ, ବେବି।
Baby, let's go. ପାଣିକୁ ଡରୁନି ନା?
ଭଲ ଲାଗୁଛି।
କିନ୍ତୁ ତାକୁ ଥଣ୍ଡା ଲାଗୁଛି, ଥଣ୍ଡା ଲାଗୁଛି।
ହଁ, ସେ ଜଷ୍ଟ ପାଣିକୁ ଏଣ୍ଟ୍ରି କଲା ଆଉ।
Baby shark do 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 do.
ମାମା କାହିଁ?
Baby, where is mummy?
Baby, let's go.
ଭାଉଜ, ଫୋନ ଟିକେ ଆଣ।
Baby, where is Babu? Baby, baby, shark do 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 do, baby, look at there. Baby, where is Babu? Babu, where is Babu? Babu. Yes. Yes. Baby, where is Babu?
ଆମର ବ୍ଲୁ ଷଣ୍ଢ ଯାଇକି ବସିଛନ୍ତି ସେଠି। ଅରଣା ମଇଁଷି ଆଇଲେ ଆମର।
Baby, baby.
ଏଠି ମୋର ଗୋଡ଼ ପହଁରୁଛି। ଏଠି ଆଲୋକ ଭାଇଙ୍କ ଫୋନ ଧୁଆ ହଉଛି। ଏଠି ଧୁଆ ହବ ଫୋନଟା। ଏଠି ଧୁଆ ହେଲା, ଏଠି ଧୁଆ ହେଲା, ଏମିତି ଧୁଆ ହେଲା।
ତମେ ନିଜେ କହୁଥିଲ ତାର ପଳେଇଛି ଡେଟ୍।
ଏଇଟା ନାହିଁ, ତା ଫୋନ।
ନାଇଁ, ତମ ପେନ୍ ନାହିଁ ପରା ଫୋନରେ।
ପାଣି ବାହାରୁଛି ତା ଦେହରୁ। ଦେଖ ସେଟା।
ଡଲଫିନ୍, ଜାଙ୍କଲିନ ଡଲଫିନ୍ ସାର୍କୁ ଚୁମା ଦେଲେ। ତମେ କୋଉ ସର୍କସରେ କାମ କରୁଛ?
ର, ମୋ ସ୍ତ୍ରୀଟା ମତେ ଟିକେ ଖୁଏଇ ପିଏଇ ମୋଟୁ କରିଦେଇଛି। ତାକୁ
ଆମର ରମି ସର୍କଲ।
ସାଇଜ କରିବାକୁ ପଡିବ, ଟିକେ ଟାଇମ ଲାଗିବ। ଏତେ ଯାକ ଖୁଏଇଦେଲୁ, ଆଉ କଣ କରିବା?
ମୁଁ ଖୁଆଇଛି।
ଆଉ କିଏ କହିଲା?
ତମେ ନିଜେ ଖାଇ ଦଉଛ, ତମେ ପାଞ୍ଚ ବୁଡ ପୁରୀ ଖାଇଗଲ।
ତୁ ଏତେ ଟେଷ୍ଟି ଖାଇବା ବନଉଛୁ କାହିଁକି? ମୁଁ ଏତେ ଖାଇଦଉଛୁ କାହିଁକି?
ଏ ବାବୁ ପୋଡା ଖୁଆ ଜଳି ଯାଉଛି, ଜମା ସେମିତି ଖୁଆ ଦେଖନି। ସେ ହଉଛି ଯୋଉ ସେ କୋଉ ମାଛ କହିଲ?
ଓ ବେବି, let's go. ଜାଙ୍କା କେଡେ ଯୋଉ ଚିଲ୍ଲଉଛୁ କିଲୋ ତୁ? ଏ ଦି ଜଣ ବାଡିଆ ପିଟା ହଉଛନ୍ତି ଏଇ ପୁଲ ଭିତରେ ଆସିକି। ଖାଇଗଲା, ଖାଇଗଲା।
Women harassment.
Women କହୁଛି, ଓମେନ୍ ହାରାସମେଣ୍ଟ, ନିଜକୁ ଓମେନ୍।
ମେଲ୍ ହାରାସମେଣ୍ଟ।
କଣ କଲା କହିଲ? ମୋ ହାତ ଦିଟା ଏମିତି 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 ମୋଡ଼ିଦେଲା। ଦେଖୁନ, ଅଭଦ୍ର, ମାରିବେ।
ସି ମାଇଲା ମାମା ତତେ। ତୁ ନିଜେ ସମ୍ଭାଳ, ମୁଁ ଗଲେ କଥା ଖରାପ ହେଇଯିବ।
ସୋ ଗାଇଜ୍, ଏଇଟା ଆଜି ଆମର third day in Goa and we are all set. ଭାଉଜ ସେଠି ପଛରେ। ଭାଉଜ ପୁରା ଆଜି ଗୋଆ ଭାଇବ୍ସ ପୁରା ବଢ଼ିଆରେ ନେଇକି ଆସିଛନ୍ତି। ଆଣ୍ଡ ମୁଁ ଏଇଟା କାଲି ଯେଉଁ ହେୟାର ବନେଇଛି ସେଇଟା ଅଛି, ପ୍ଲସ୍ ମୋର ଏଇ ଡ୍ରେସ୍ଟା ଯେଉଁଟା ମୁଁ ବନେଇଛି ଆର୍ସି ବୁଟିକ୍ରେ ଯାଇକି, ଦୁଇ ଚାରିଟା ଡ୍ରେସ୍ ବନେଇଛି। ଆଣ୍ଡ ସବୁତକ ଯେଉଁଟା ବି ଯାହା ମୁଁ ପିନ୍ଧିଛି ଗୋଆରେ, ସବୁତକ ଆର୍ସି ବୁଟିକ୍ରେ ଯାଇକି ବନେଇଛି, ଯେଉଁଟା ଅଛି ଆମ ବିଏମ୍ସି କେଶରୀ ମଲ୍ରେ। ତ ସେଇଠୁ ସବୁତକ ଡ୍ରେସ୍ ମୁଁ ବନେଇକି ଆଣିଥିଲି ମୁଁ ଗୋଆରେ ପିନ୍ଧିବି ବୋଲି। ଆଣ୍ଡ ବାବୁ ତ ତାର ନିଜେ ଷ୍ଟାଇଲିଶ, ଆଉ ତାର ନିଜ ଇ ମାଲୋ ଜଳିଗଲା। ଆଜି ହେଲା ଆମର ଲାଷ୍ଟ ଡେ। ଆମେମାନେ ଆସିଯାଇଛୁ ସ୍କୁଟି ରାଇଡ୍ କରିବା ପାଇଁ। ବହୁତ ବୁଲିଦେଲୁ ଗାଡ଼ିରେ, ଅଣ୍ଟା ପିଠି କ'ଣ ହେଇଗଲା। ଆଣ୍ଡ ଆମର
ଶୁଣେ, 200 200 ପକେଇଦବା ସବୁଠି ପେଟ୍ରୋଲ ପମ୍ପରେ ଛିଡ଼ା ହେଇ ଲାଇନ୍ ଲଗେଇକି।
ସାଙ୍ଗରେ ଅଛନ୍ତି ଅରବିନ୍ଦ, ଏପଟେ ଅଛନ୍ତି ଆଲୋକ ଭାଇ, ଝିଅ ଆଉ ଭାଉଜ।
ଭାଇ, ଲାଇନରେ ଆସ, ଲାଇନ।
ବେବି। Yeah! Janka! Jakun!
Love you,
Who's that Maobadi?
Babuna. ଆମେ ଆସିଗଲୁ ପାରା ରୋଡ। ଏଇଠି ସୁଟ୍ ହେଇଥିଲା।
ଏଇଠି ବାବୁ ପେଚା ହେଇଯିବ। ସେମାନେ ତା ଭିତରେ ବୁଲିକି କଣ କରୁଛନ୍ତି?
ଫଟୋ ଉଠଉଛନ୍ତି, ଡ୍ରୋନ୍ ଚଲେଇଛନ୍ତି ବା।
Where is drone?
ତା ସାମ୍ନାରେ ଡ୍ରୋନ୍ ନାହିଁ, ଚଲଉଛନ୍ତି।
ଓ ହଁ।
ଏଇଠି ବଢିଆ ସବୁ ସମସ୍ତେ ସୁଟ୍ କରୁଛନ୍ତି ଆଉ ବଢିଆ ଦେଖାଯାଉଛି ଆକ୍ଚୁଆଲି। ଏପଟେ ଦେଖ, ବଢିଆ ଲାଇଟ୍ ପଡୁଛି।
ଯେତେବେଳେ ତମେ ଏମିତି ଛୋଟ ପିଲା ଥିଲ, ତମେ ବାଇଆ ମନ ଥିଲ, ତମେ ଜାଣିପାରୁନଥିଲ, ବୁଡୁ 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 କରୁଥିଲ, ସେତେବେଳକୁ ମମି ବାପା ଏଇଆ କରୁଥିଲେ ହେଲା। ମମି ବାପା ଏଇଠି ରୋଡ ଉପରେ ବସିକି ଏମିତି ମୁଣ୍ଡ ଯୋଡ଼ିକି ଏମିତି ଫଟୋ ଉଠଉଥିଲେ। ଆଉ ତମ ମାସିକୁ ଦେଖ।
କାର ଆଇଲା, କାର ଆଇଲା, ଜଲ୍ଦି ଉଠା, ଜଲ୍ଦି ଉଠା, ଦି ପଟରୁ କାର ଆଇଲା।
ଆଣ୍ଡ ଏଇଠି ତମ ମାସି କଣ କରୁଛନ୍ତି ଦେଖ।
ଅରବିନ୍ଦ, ସେଠି ତମ ଛାଇ ଆସୁଛି।
ଓ ନୋ, ଗାଡି ଆସୁଛି, ଗାଡି ଜଷ୍ଟ ଏଇଠି।
ହଁ, ମୋ କାର ତ ରହିବ, ଟ୍ରେନ ହେଇଥିଲେ ମାଡ଼ିକି ପଳେଇଥାନ୍ତା। ଏତେ କଣ?
ଏଇ ଦେଖ ଦେଖ। ବେବି, ବେବି, ତମେ ବୁଡୁ ବୁଡୁ କରୁଛ ହେଲା, ସେତେବେଳୁ ଫଟୋ ଉଠି ସାରିଲାଣି ମମି ବାପାର। Baby, where is mummy?
Baby, ଏଇଟା ଟିକେ ଦବ। ଏଇଠି ତମ ଗୋଡି ଥାଉ, ଏଇଠି ଦାଦା ଜଗିଥାବ ଗୋଡି।
ମାନେ ଏଇଠି ସିଏ କହିଲା ବାବୁ ସହିତ ଖାଇବ ବୋଲି ଭେଜ ଆଜି। ଆଁ ଯେମିତି ଆଲୋ ଭାଇ କହିଛନ୍ତି, ଏଠି ମାଛ ଅଛି, ଚିଙ୍ଗୁଡି ଅଛି, ସିଧା ଏଇ ଟେବୁଲ ଛାଡି ଦେଇକି ଶାମୁକା ବି ଖାଇବାକୁ ପଳେଇ ଆସିଛି। ଶାମୁକା କାହିଁକି ରେ?
ଆରେ, ତ ବଢିଆ ଟେଷ୍ଟ ଅଛି।
ଦେଖୁଛୁ।
ଆଉ ଏଇ ପାଣିଟା ପିଅ, ପିଅ। କି ପାଣି? ପିଅ, ପିଅ। ଟେଷ୍ଟି ଅଛି ନା?
ମତେ ଆଜି ଆଉ କିସ୍ କରିବନି ମାମା ତୁ।
ଖାଇ ଦେଇଥାନ୍ତି ହେଲେ।
ହଁ, ତୁ ମଗେଇ ଦଉନୁ ଆଉ ଗୋଟେ ଥାଳି, ସାଙ୍ଗେ ସାଙ୍ଗେ ପଳେଇ ଆସିବ।
ଥାଳି ଭଲ, ଭେରାଇଟି କିଛି ଭଲ ଲାଗୁଛି।
ଏଇଠି ଅଧା ଖାଇସାରିଲା ପରେ ଜାଙ୍କା ସେଇଠି ଯାଇକି ବସି ପଡ଼ିଛି, ପଖାଳ ଖାଉଛି ଲୋ।
ପଖାଳ ଭାତ, ଚିଙ୍ଗୁଡ଼ି ଛେଚା, ବିଗ୍ ଚିଙ୍ଗୁଡ଼ି।
ତମେ ଓଡ଼ିଆଙ୍କୁ ଯୁଆଡ଼େ ନେଇଯାଅ, ତାଙ୍କ ମନରୁ ଜଗାକୁ କାଢ଼ି ପାରିବନି କି ଖାଇବା ଟେଷ୍ଟରୁ ପଖାଳକୁ କାଢ଼ି ପାରିବ ନାହିଁ।
ଏଇଟା ଏତେ ଟେଷ୍ଟି ଅଛି ନା ଅରବିନ୍ଦ, ପଖାଳ ସାଙ୍ଗରେ ଆହୁରି ମଜା ଲାଗୁଛି।
କଣଟା ସେଇଟା?
ଚିଙ୍ଗୁଡ଼ି ଛେଚା।
ଓହୋ। ବାବୁ, ଖାଉଛୁ ତୁ?
ଧୋକା ଦେଇଦେଲା।
ଏଁ?
ଧୋକା ଦେଇଦେଲା।
ମଲା ମୋର ପଖାଳ ଆଗେ ଚିଙ୍ଗୁଡ଼ି ଛେଞ୍ଚା ଅଛି, ମୁଁ ତାର ଖାଇବି ଭେଜ ଫ୍ରାଏଡ ରାଇସ୍ ମଞ୍ଚୁରି। ମରଣ ନାହିଁ ଯା। ମତେ କହୁଛି, ତୋ ଗାଲୁ ଚାପୁଡ଼ାଇ ଦେବି ଯଦି ବିଚ୍ରେ ଶୋଇଥିବୁ।
ଏମିତି କହିଲା?
ହୁଁ।
ପଖାଳ ତ ଖାଉଛି ତ କି?
ଭାଇ ସାହବ, this is Goa, bro.
Wow. One, two, three, start. ଟିକେ ଛୋଟ ହେଇଗଲା ଇଏ। ଆଉ ଟିକେ ଜଲ୍ଦି ଆସିଥିଲେ ବଢ଼ିଆ ଆସିଥାନ୍ତା ଫଟୋଜ।
ଏଇଟା ଆମେ ଆସିଯାଇଥିଲୁ ଅଞ୍ଜନା ବିଚ୍କୁ। ଆପଣମାନେ ଦେଖିପାରୁଥିବେ, ବହୁତ ହି ସୁନ୍ଦର ଭାଇବ୍ ଥିଲା ଏଇଠି। ବହୁତ ସାରା ଲୋକ ଥିଲେ ଆଣ୍ଡ ଏଇଠି ଏମିତି ତଳେ, ବିଚ୍ ତଳେ ହିଁ ଚେୟାର ପକେଇକି ଏନ୍ଜୟ କରୁଥିଲେ। ପାଣି ପୁରା ଉପରେ ଯାଇକି ଆସୁଥିଲା ଆଣ୍ଡ ମୁଁ ସେଇଠି ଯାଇ ତଳେ ଭାଉଜଙ୍କ ଫଟୋ ଉଠେଇଥିଲି ଆଣ୍ଡ ଲୋକେସନ୍ ବହୁତ ବଢ଼ିଆ ଥିଲା। ଆଣ୍ଡ କେଉଁମାନେ ଗୋଆ ଯାଇଛନ୍ତି, ଅଞ୍ଜନା ବିଚ୍ ଯାଇଛନ୍ତି, ନିହାତି କମେଣ୍ଟ କରିବେ। ଆଣ୍ଡ ମୋତେ ବହୁତ ବଢ଼ିଆ ଲାଗିଲା ଏ ଜାଗାଟା। ବାସ୍ ଖାଲି ଟିକେ ଗୋଟେ ଜିନିଷ ଲାଗିଲା କି ଯଦି ଆଉ ଟିକେ ଜଲ୍ଦି ଆସିଥାନ୍ତୁ, ବେଳାବେଳି ଆସିଥାନ୍ତୁ, ତାହେଲେ ବହୁତ ହି ବଢ଼ିଆରେ ଫଟୋଜ୍ ଆହୁରି ନେଇ ହେଇପାରିଥାନ୍ତା।
ଯେଉଁଟା ସେ ଗୋଟିଏ ଜିନିଷ ଟିକେ ମିସ୍ ହେଇଗଲା। ଆଉ ନେକ୍ସଟ ଆମେ ସେଠୁ ବାହାରି ଆସି ରୁମ୍ରେ ପହଞ୍ଚି ନିଜ ଡ୍ରେସ୍ ଟିକେ ଚେଞ୍ଜ କରି ଫ୍ରେଶ୍ ହେଇ ଆମେ ପଳେଇ ଆସିଲୁ ଟିଟୋଜ୍ ଲେନ୍, ଅରବିନ୍ଦ, ମୁଁ ଆଣ୍ଡ ବାବୁ। ଆଉ କାହିଁକିନା ଝିଅ ଯେହେତୁ ଖାଇନଥିଲା, ଭାଇ ଆଲୋକ ଭାଇ ଆଉ ଭାଉଜ ଥିଲେ ରୁମ୍ରେ, ତାକୁ ଖୁଆଇକି ନେଇକି ଆସିଥାନ୍ତେ। ତ ଆମେ ତିନି ଜଣ ବାହାରିକି ବୁଲିବା ପାଇଁ ପଳେଇ ଆସିଥିଲୁ।
ଏବେ ଆମମାନେ ଆସିଗଲୁ ବାଗା ବିଚ୍କୁ ଆଣ୍ଡ ବାବୁ ଆମକୁ ନେଇକି ଆସିଛି। ଏଇ ନର୍ମାଲ। ଆମେ ମାନେ ମୁଁ ଏ ବିଚ୍କୁ ଛୁଆବେଳେ ଆସିଥିଲି, ଛୋଟ ହେଇଥିଲି ଯେତେବେଳେ, +2 ପଢୁଥିଲି। ଆମର ସବୁ ଅର୍ଡର ହେଇଗଲା। ବାବୁ ସେଇଥିପାଇଁ କହିଛି ମୋର ଗୋଟେ ଷ୍ଟାଚୁ ବନେଇବା ଏଇଠି। ଗଲା ବେଳକୁ ସେ ଟପ୍ କିଣୁଛନ୍ତି।
ଏ ବୋଟଲଟା ଚିଲ୍ ଥିଲା ତ।
ବାଗା ବିଚ୍ରେ କିଛି ସମୟ ବସି ଏନ୍ଜୟ କଲା ପରେ ଆମେମାନେ ଆସିଯାଇଥିଲୁ ବାହାରିକି। ସେତେବେଳକୁ ହେଇଯାଇଥିଲା 2:30 ପାଖାପାଖି ରାତି। ତ ଏଇଠି କିଛିଟା ଜିନିଷ କିଣାକିଣି କରୁଥିଲୁ, କାହିଁକିନା ମୋତେ ଏଇସବୁ ଯେଉଁ ବନା ହେଇଥିଲା ଇଭିଲ୍ I ଗୁଡ଼ାକ ମୋତେ ବହୁତ ବଢ଼ିଆ ଲାଗୁଥିଲା। ତ ସେଥିପାଇଁକି ଦେଖୁଥିଲି ବି କ'ଣ ନେବି କ'ଣ ନାହିଁ। ବଟ୍ ଆପଣ ଏଇଠି ଦେଖିପାରୁଥିବେ, ରାତି 2:30 3ଟାରେ ବି ଲୋକ ଭର୍ତ୍ତି, କାହିଁକିନା ଲୋକମାନେ ଏନ୍ଜୟ କରିବାକୁ ହିଁ ଯାଇଛନ୍ତି ଗୋଆ ଆକ୍ଚୁଆଲି। ଆମେମାନେ ସପିଂ ସାରିକି ପଳେଇ ଆସିଥିଲୁ ରୁମ୍କୁ। ତାପରେ କାହିଁକିନା ଆମର ପ୍ୟାକିଂ ବି କରିବାର ଥିଲା, ତ ପ୍ୟାକିଂ ୱ୍ୟାକିଂ ସାରିକିନା ନେକ୍ସଟ ଡେ ଆମର ଯେହେତୁ ଫ୍ଲାଇଟ୍ ଥିଲା ଆସିବା ପାଇଁକି, ତ ବାସ୍ ଆମେ ସେଇଠୁ କିଣାକିଣି କରି ଜଲ୍ଦି ବାହାରି ଆସିଥିଲୁ।
ତ ଆମେ ଆସିଯାଇଛୁ ଏବିକା ବ୍ରେକଫାଷ୍ଟ ପାଇଁକି। Here is Babu now.
Good morning, Jay Jagannath.
Good morning and ଆଜି ଲାଷ୍ଟ ଡେ ଆମର ଗୋଆରେ। ଆଉ ଟିକେ ପରେ ଆମର ଗାଡ଼ି ଆସିବ ଆଣ୍ଡ ଛଅ ହର୍ଷକାର ଛୁ ହେଇଯିବୁ ଆମମାନେ।
ବିଭିନ୍ନ ଏମିତି ଗୋଆରୁ ଏମିତି ଆମେ ଯିବୁ।
ହଁ।
ଏମିତି ଏମିତି ଏମିତି।
ଆମେ ଯିବୁ ଦିଲ୍ଲୀ, ଆଲୋକ ଭାଇ ଆଉ ଭାଉଜ ଯିବେ ହାଇଦ୍ରାବାଦ, ବାବୁନା ଯିବ ବାଙ୍ଗାଲୋର। ତ ସମସ୍ତେ ଇଷ୍ଟ, ୱେଷ୍ଟ, ନର୍ଥ, ସାଉଥ କୁଆଡ଼େ ବାଣ୍ଟି ହେଇଯିବେ ଜଣା ପଡୁନି।
ୱେଷ୍ଟ ସେ ଯିବେ ଇଷ୍ଟ, ମୁଁ ଯିବି ସାଉଥ, ତମେ ଯିବେ ନର୍ଥ।
ତ ଏମିତି ହେଇକି କିଛିଟା ପ୍ଲାନିଂ ଅଛି। ତ ଏବେ ବ୍ରେକଫାଷ୍ଟ ସାରି ସାରିଲା ପରେ ଯାଇକି ରେଡି ହେଇକି ବାହାରିବା, ବିଦାୟ ରଜନୀ ନବା।
ଛୁ ମନ୍ତର ହେଇଯିବା, ଛୁ ଛୁ ଛୁ।
ସମସ୍ତେ ଉଠିକି ସବୁ କାମ ସାରି ସାରିଲେଣି, କିନ୍ତୁ ମୋ ସ୍ୱାମୀ ଶୋଇଛନ୍ତି ଆରାମସେ। ମୁଁ ପ୍ୟାକିଂ ମ୍ୟାକିଂ ସାରିଲି, ସବୁ କାମ ସାରିଲି, ତାପରେ ଆସିଲି ବ୍ରେକଫାଷ୍ଟ କରିବା ପାଇଁ।
ତମ ସ୍ତ୍ରୀ ଅଛ ନା, ସେଥିପାଇଁ।
ବା।
ତାଙ୍କ ଭାଗ୍ୟରେ ଲେଖା ହେଇଛି ସେ ଶୋଇବେ, ଆମେ ହେଲା ଖଟିବୁ।
ଏ ବାଇ ଯାଉନୁ, ସ୍ତ୍ରୀ ଆଣୁନୁ, ଖଟିବୁନି। ଏଇ ଆଲୋକ ଭାଇ, ଗୁଡ୍ ମର୍ଣ୍ଣିଂ।
କଣ ହେଇଛି ଆଜି?
ଆଳୁ ପରାଠା।
ଆଳୁ ପରଟା। ପୋହା ହେଇଛି, ଚା ହେଇଛି, ନେଇ ଆସ। ସୋ ଏବେ ଆମେ ବାହାରିଲୁ, ଆମର ହୋଟେଲ ଚେକ୍ ଆଉଟ୍ କାମ ସରିଗଲା।
ଦେଇଦିଅ।
ଭାଉଜ, ବାଏ ବାଏ। ଭାଉଜ, ବାଏ ବାଏ। Bye bye.
Bye bye.
ପୁଣି ଦେଖା ହବା ଆମେ କେବେ ଗୋଟେ। Bye bye Arvind.
Bye bye bye.
ରଜନୀ, ବିଦା ସକାଳ, not Rajani.
ଏଇଟା ଆମର ବିଦାୟ ରଜନୀ ହେଇଗଲା।
Yes.
ଚାଲୁ, ଆମେ ସମସ୍ତେ କାନ୍ଦିଦବା ଟିକେ ଟିକେ। ଆଲୋକ ଭାଇ ତ ଏଠି କାନ୍ଦିକି ଗଡ଼ିଲେଣି।
ଏଇଟା କେମିତି କାନ୍ଦିବା?
ସେଟା କାନ୍ଦିବା ନାହିଁ, ସେଟା ସବୁ ବିଦାୟ ଗୀତର ସେ ଯୋଉ ମ୍ୟୁଜିକଟା।
ଘୁମୁରିବା।
ମ୍ୟୁଜିକ ଗୀତଟା କାନ୍ଦଣା ଗୀତର ମ୍ୟୁଜିକ।
ଗାଇ ଦଉନୁ ଗୀତଟା।
ନା, ଗାଇବିନି।
ପୁଣି ଦେଖା ହବ ପୁଣି କେବେ ଗୋଟେ।
For again impromptu trip to again Goa or somewhere else.
ହଁ, ସମସ୍ତେ ଗୋଆରେ ପୁଣି ଆଶା କରୁଛୁ। ଆସ ଭାଉଜ, ପୁଣି ଗୋଟେ ଗୋଆ ଟ୍ରିପ୍ ଟା ଆଉଥରେ ହଉ।
ଚଲୋ, ଗ୍ରୁପ ହଗ।
ଆରେ ତୁ ଆସ।
ଗ୍ରୁପ ହଗ ଦେଇଦିଅ, ଗ୍ରୁପ ହଗ।
ଭାଉଜ କହିଲ। ବାବୁ ଦେଖ, ଇଆଡ଼େ ଦେ ମତେ।
Bye, love you.
Bye Babu.
Love you.
With lots of love and best wishes. Happy journey, guys.
Bye.
Bye.
Babu, bye bye.
Arvind, ମୁଁ, ଆଲୋକ ଭାଇ, ଭାଉଜ, ଝିଅ, ଆମେ ସବୁ ଆସିଯାଇଥିଲୁ। ଆମର ଫ୍ଲାଇଟ୍ ଥିଲା ଜଲ୍ଦି, ତ ଆମେମାନେ ଜଲ୍ଦି ବାହାରି ଆସିଥିଲୁ। ବାବୁର ଟିକେ ଇଭିନିଂ ଫ୍ଲାଇଟ୍ ଥିଲା, ତ ସେଥିପାଇଁ ତାର କିଏ ଫ୍ରେଣ୍ଡ ଥିଲେ, ସେ ରହିକି ଦେଖା କରିକି ଆସିବ ବୋଲି ରହିଲା। ତ ଆମେମାନେ ପଳେଇ ଆସିଥିଲୁ ବାହାରିକିନା। ବାସ୍, ଆମ ଗୋଆରେ ଏଇଟା ସରିଗଲା ଲାଷ୍ଟ ଡେ। ଏୟାରପୋର୍ଟରେ ପହଞ୍ଚି ସେମାନେ ବାହାରିଗଲେ, ତାଙ୍କର ହାଇଦ୍ରାବାଦ ପାଇଁ ଫ୍ଲାଇଟ୍ ଥିଲା, ଆମର ଦିଲ୍ଲୀ ପାଇଁକି। ତ ଆମଠୁ ଟିକେ ତାଙ୍କର ଅଧଘଣ୍ଟା ଆଗରେ ଥିଲା, ତ ସିଏ ତାଙ୍କର ବାହାରିଗଲେ। ତାପରେ ଆମେ ଆମର ଆସିଲୁ। ଆଶା କରୁଛି ଆପଣମାନଙ୍କୁ ଏ ଗୋଆ ଟ୍ରିପ୍ଟା ପୁରା ହିଁ ଭଲ ଲାଗିଥିବ ଆଣ୍ଡ ଯେଉଁମାନେ ଦେଖିନାହାନ୍ତି, ପ୍ରିଭିୟସ୍ ବ୍ଲଗ୍ସ ବି ଦେଖିପାରିବେ। ସୋ ରହିଲୁ, ବାଏ ବାଏ, ପୁଣି ଦେଖା ହେବ ନୂଆ ବ୍ଲଗ୍ରେ।